ମାଟି କାମ। ଏଇ ମାଟିରେ ପିଲାର ଖେଳିବାରୁ ମନେ ପଡ଼ିଲା, ଆମେମାନେ ବି ପିଲା ଥିଲାବେଳେ ଏଇ ମାଟିରେ କେତେ କ'ଣ ତିଆରି ନ କରିଛୁ। ଆମ୍ବ, ବାଇଗଣ, ଅମୃତଭଣ୍ଡା, ଭେଣ୍ଡି, ଏମିତିକି ମଣିଷ ଆଉ ମଣିଷରୁ ଗଣେଶ। ସତରେ ମାଟି ପିଲାମାନଙ୍କର ଭାରି ନିଜର। ଆଉ ସେଇ ମାଟିକୁ ନେଇ ଆମ କେନ୍ଦ୍ରରେ ବି ମାଟି କାମ ହୁଏ। ଆଉ ସେଇ ମାଟି ଖେଳରୁ ପିଲାମାନଙ୍କର କଳ୍ପନା ଶକ୍ତି ବଢ଼ିବ, ସେମାନଙ୍କୁ ଭଲ ଲାଗୁଥିବା କେତେକ ଜିନିଷ ମାଟିରେ ଗଢ଼ିବା ଶିଖିବେ। ତା ଛଡ଼ା ମୁଖ୍ୟତଃ ସେମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହେବା ସଙ୍ଗେ ସଙ୍ଗେ କିଛି ପରିମାଣରେ ସ୍ଥୂଳ ମାଂସପେଶୀର ବି ବିକାଶ ଘଟିବ। ମାଟି କାମରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦେବା, ଆସନ୍ତୁ ଜାଣିବା। ଆମେ ଧ୍ୟାନ ଦେବା, ପିଲାମାନେ ପରସ୍ପର ଦେହରେ ମାଟି ବୋଳିବେ ନାହିଁ, ଅନ୍ୟମାନଙ୍କ ଉପରକୁ ମାଟି ଫୋପାଡ଼ିବେ ନାହିଁ, ପିଲାମାନେ ପାଟିରେ ମାଟି ଭର୍ତ୍ତି କରିବେ ନାହିଁ, ପିଲାମାନେ ମାଟିରେ ଗଢ଼ିଥିବା ଜିନିଷକୁ ବାଃ ବଢ଼ିଆ ହେଇଛି ବୋଲି କହି ପ୍ରଶଂସା କରିବା। ଆଲୋଚ୍ୟ ବିଷୟ: ବାଲି ଖେଳ, ପାଣି ଖେଳ ଓ ମାଟି ଖେଳ ମଧ୍ୟରୁ କେଉଁଟି ପିଲାମାନେ ଅଧିକ ପସନ୍ଦ କରିବେ ଓ କାହିଁକି? ପ୍ରତ୍ୟେକ ପିଲାର ପସନ୍ଦ ଅଲଗା ଅଲଗା ହେବ କି? ପିଲାମାନେ ଦଳ ହେଇ ନା ଏକା ଏକା ହେଇ ବାଲି ଖେଳ ଖେଳିଲେ ଭଲ ହେବ? ସବୁ ପିଲାଙ୍କୁ ଗୋଟିଏ ପ୍ରକାର ଖେଳରେ ଲଗାଇବା ନା କିଛି ପିଲାଙ୍କୁ ମାଟି ଖେଳ ଓ ଅନ୍ୟମାନଙ୍କୁ ବାଲି ଖେଳ ବା ପାଣି ଖେଳରେ ଲଗାଇବା, କେଉଁଟି ଭଲ ହେବ?